ନ୍ୟୁଜ୍ 121କୁ ଆପଣମାନଙ୍କୁ ସ୍ୱାଗତ। ତିହିଡ଼ି ବ୍ଲକରେ ଭଙ୍ଗାରୁଜା ଘଟଣା, ଗଣତାନ୍ତ୍ରିକ ଆନ୍ଦୋଳନ ନାମରେ ଅସାମାଜିକ ଗୁଣ୍ଡାମାନଙ୍କୁ ନିୟୋଜିତ କରି ବିଜେପି ନିଜ ଗୋଡ଼କୁ ନିଜେ ହାଣିଛି ବୋଲି ବିଜେଡ଼ି ଆରୋପ କରିଛି। 7 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଆନ୍ଦୋଳନ କରିବ ବୋଲି ବିଜେଡ଼ି ଧମକ ଦେଇଛି।
ସର୍ବପ୍ରଥମେ ଏମିତି କରିଛନ୍ତି, ସେଇକୁ ଆଧାର କରିକି ସିଏ କୁହନ୍ତୁ, ଅନ୍ୟମାନେ କୁହନ୍ତୁ।
ତିହିଡ଼ି ବ୍ଲକ କୁବେରା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ତାଲିକାକୁ ନେଇ ଗତ 2 ତାରିଖରେ ବିଜେପିର ଗଣଧାରଣା ଓ ବ୍ଲକ କାର୍ଯ୍ୟାଳୟ ଭଙ୍ଗାରୁଜା ଘଟଣାକୁ ନେଇ ଉଭୟ ବିଜେପି ଓ ବିଜେଡ଼ି ସାମ୍ବାଦିକ ସମ୍ମିଳନୀରେ ପରସ୍ପରକୁ ସମାଲୋଚନା କରିଚାଲିଛନ୍ତି। ଭଦ୍ରକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଛି ବୋଲି ବିଜେପିର ବରିଷ୍ଠ ନେତାମାନେ ଯେଉଁ ଆରୋପ କରିଥିଲେ, ତାହାର ପ୍ରତିବାଦରେ ଆଜି ତିହିଡ଼ି ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ତିହିଡ଼ି ବିଜେଡ଼ି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ବିଜେଡି ବ୍ଲକ ସଭାପତି ରଘୁନାଥ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ଉପାଧ୍ୟକ୍ଷ ମାନସ ପାଠୀ, ସାଂସଦଙ୍କ ପ୍ରତିନିଧି ହରେକୃଷ୍ଣ ଜେନା, ଜିଲ୍ଲା ବିଜେଡି ଉପସଭାପତି ସୁରେନ୍ଦ୍ର କୁମାର ନାୟକ, ବାସୁଦେବପୁର ବିଧାୟକଙ୍କ ପ୍ରତିନିଧି ବାପୁଜୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଚିନ୍ତାମଣି ଦାସ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ କମଳାକାନ୍ତ ଭୋଇ, ସରପଞ୍ଚ ପ୍ରଦୀପ କୁମାର ପଣ୍ଡା, କୀର୍ତ୍ତନ ରାଉତ ପ୍ରମୁଖ ଯୋଗଦେଇ ବିଜେପିକୁ ବଦନାମ ହେବାକୁ କେହି ଷଡ଼ଯନ୍ତ୍ର କରିନାହାନ୍ତି, ବରଂ ବିଜେପି ଗଣତାନ୍ତ୍ରିକ ଆନ୍ଦୋଳନ ନାଁରେ ଅସାମାଜିକ ଗୁଣ୍ଡାମାନଙ୍କୁ ନିୟୋଜିତ କରି ନିଜ ଗୋଡ଼କୁ ନିଜେ ହାଣିଛି ବୋଲି କହିଥିଲେ।
କେବଳ।